ଯଦି ପ୍ରୀତି ବିଷୟରେ ମୁଁ ଏବେ କିଛି ବି କୁହେ, ସବୁ ଦୋଷ ସୁନୟନା ଉପରକୁ ଯିବ। ନା ନା, ଏବେ କହିବା କିଛି ଠିକ୍ ହବନି।
ମା, କ'ଣ ହେଇଛି କହ।
ସୁନୟନା, ମୁଁ ସତ କହୁଛି, ମୁଁ ଚନ୍ଦନରେ କିଛି ବି ମିଶେଇନି। ମୁଁ ତ ସମୁଦୁଣୀକୁ ସାହାଯ୍ୟ କରିବାକୁ ଯାଇଥିଲି।
ଆଉ କ'ଣ ଚନ୍ଦନ ମନକୁ ମନ କଳା ହେଇଗଲା? ତମକୁ କିଏ କହିଥିଲା ଚନ୍ଦନ ଗିନାରେ ହାତ ଲଗେଇବାକୁ?
କ୍ଷମା କରିବେ ମମି। ମା ଚନ୍ଦନରେ କାହିଁକି କ'ଣ ମିଶେଇବ? ଏସବୁ କରିକି ତାକୁ କ'ଣ ଲାଭ ମିଳିବ?
ସୁନୟନା, ମାଙ୍କର କିଚେନକୁ ଯିବା କ'ଣ ଦରକାର ଥିଲା? ଆରେ ମମି ତ ଯାଇଥିଲେ ନା ଚନ୍ଦନ ବନେଇବା ପାଇଁ, ତାପରେ ମା ପୁଣି କାହିଁକି ଯାଇଥିଲେ?
ମମି, ସୁନୟନା ହେଉଛି ପ୍ରଣତି ମାଉସୀଙ୍କର ଝିଅ। ଯେମିତି ସୁନୟନାର ବେଳେବେଳେ ଭୁଲ ହେଇଯାଇଥାଏ, ସେମିତି ପ୍ରଣତି ମାଉସୀଙ୍କର ଭୁଲ ହେଇଯାଇଥିବ। ମାନେ ଅଜାଣତରେ ଚନ୍ଦନରେ ବୋଧେ କିଛି ମିଶେଇ ଦେଇଥିବେ, ସେ ଜାଣିପାରିନଥିବେ। ମୁଁ ଠିକ୍ କହିଲି ନା ପ୍ରଣତି ମାଉସୀ?
ହେଲେ ଏବେ ଏସବୁ ଆମେ କେମିତି ଜାଣିବା? ଏଇଟା ସୁନୟନାଙ୍କ ମାଙ୍କ ଦ୍ୱାରା ହେଇଛି କି ଆମ ମମିଙ୍କ ଦ୍ୱାରା ହେଇଛି?
ସରି ମା, ପ୍ଲିଜ୍ ଆପଣ ଖରାପ ଭାବିବେନି। ସବୁ ଦୋଷ ମୋ ମମିଙ୍କ ଉପରକୁ ଯାଉଛି। ଆଉ ଏଇଟା ବି ସତ କଥା ଯେ ଆଜି ପର୍ଯ୍ୟନ୍ତ ପୂଜାପୂଜିରେ ମୋ ମମି କେବେ ବି ଭୁଲ କରୁନାହାନ୍ତି।
ବିବେକ ବାବୁ, ମୁଁ ଜାଣିଛି ଏ ଭୁଲ ମମି କରିନାହାନ୍ତି, ହେଲେ ମୋ ମା ବି ପୂଜା ପାଠରେ କେବେ ବି ଭୁଲ କରେନି। ହଁ, ମୁଁ ମାନୁଛି ମୋ କାମରେ ବେଳେବେଳେ ଭୁଲ ହେଇଯାଏ, ହେଲେ ମୋ ମାର ସେମିତି ଭୁଲ କେବେ ବି ହବନି। ତାକୁ ସବୁ କାମ ଜଣାଅଛି। ସିଏ ଯଦି କହୁଛି ଚନ୍ଦନରେ କିଛି ମିଶେଇନି, ମାନେ ମିଶେଇନି।
ମୁଁ ମାନୁଛି ସୁନୟନା, ମା କିଛି ବି ମିଶେଇ ନାହାନ୍ତି, ହେଲେ ଅଜାଣତରେ ବି ତ ଭୁଲ ହେଇଯାଏ ନା। ସେମିତି ଯଦି ଅଜାଣତରେ ଭୁଲ ହେଇଯାଇଥିବ।
ବାଃ ବାଃ ବାଃ, ମାନିବାକୁ ପଡ଼ିବ ତୋତେ ସୁନୟନା। ଏଇ ଟିକିଏ ପୂର୍ବରୁ ମାଙ୍କ ଉପରେ ପରା ତୁ ଏତେ ପ୍ରବଚନ ଦଉଥିଲୁ, ପୁଣି ତୁ ନିଜ ମାକୁ ସପୋର୍ଟ କରିକି ଏବେ ଏ ଘରେ ମହାଭାରତ ସୃଷ୍ଟି କରିବାକୁ ଚାହୁଁଛୁ?
କବିତା ଦିଦି, ମୁଁ କାହାକୁ ସପୋର୍ଟ କରି କହୁନି କି ମହାଭାରତ ସୃଷ୍ଟି କରୁନି। ମୋ ପାଇଁ ମମି ଆଉ ମା ଦି ଜଣ ଯାକ ସମାନ। ମୁଁ ଜାଣିଛି ଏମାନେ ଏମିତି ଭୁଲ କରିନାହାନ୍ତି,